ବଙ୍ଗୋପସାଗରରେ ସୃଷ୍ଟ ଅବପାତ ନେବ ନାହିଁ ବାତ୍ୟାର ରୂପ, ହେଲେ ଖୁବ୍ ବର୍ଷିବ। 4 ଉପକୂଳ ଜିଲ୍ଲା ପାଇଁ ରେଡ୍, ପୁରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପିଆଜ ଦର ବୃଦ୍ଧି ଚିନ୍ତା। ପିଆଜ ଦର ଦେଖି କିଣିବାକୁ ଡରୁଛନ୍ତି ଖାଉଟି। ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ସଚିବଙ୍କ ଚିଠି। କଳାବଜାରୀ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ନିର୍ଦ୍ଦେଶ। ରାସନ କାର୍ଡ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ଏଣିକି ସବୁ ହେବ ଅନଲାଇନ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5Tରେ ସଶକ୍ତ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଏବଂ ଆଇପିଏଲ୍ ସିଜନ୍ 13 ଗୁରୁବାର ମ୍ୟାଚ୍ରେ ରାଜସ୍ଥାନରୁ 8 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ମନୀଷ ପାଣ୍ଡେଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଚତୁର୍ଥ ବିଜୟ ସହ ହାଇଦ୍ରାବାଦର ପ୍ଲେ ଅଫ୍ ଆଶା ଉଜ୍ଜୀବିତ।